ନମସ୍କାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି ଆପେ ବଞ୍ଚିଲେ ବାପର ନାଁ, ବାସ୍ତବରେ ଏହି କଥାଟି ସତ୍ୟ କି ମିଥ୍ୟା ସେହି ବିଷୟରେ ଜାଣିବା। କାହିଁକି ନା ଆପେ ବଞ୍ଚିଲେ ବାପର ନାଁ ଏହା କେବଳ କଥାରେ ସତ କି କାମରେ ସତ୍ୟ, ଏହି ବିଷୟରେ ଆମେ ଆଲୋଚନା କରିବା। ଏହି ବିଷୟବସ୍ତୁରେ ଆଲୋଚନା ହୋଇଛି ଏକ ସୁନ୍ଦର କାହାଣୀ ମାଧ୍ୟମରେ, ଯାହାକି ବାସ୍ତବରେ ମନୁଷ୍ୟ କେତେ ପରିମାଣରେ ବଞ୍ଚିବା ଆବଶ୍ୟକ, କେତେ ପରିମାଣରେ ମୃତ୍ୟୁବରଣ କରିବା ଆବଶ୍ୟକ, ସେହି ବିଷୟରେ ଆମେ ଜାଣିବାକୁ ପାଇବା। ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ରିୟ ବନ୍ଧୁମାନେ, ନୂଆ କରି ମୋର ଏହି ଚ୍ୟାନେଲକୁ ଆସିଥିଲେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାହିଁକି ନା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କଲେ ହିଁ ଆଗକୁ ଆହୁରି ଏହିଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ସୁନ୍ଦର କାହାଣୀ ମାଧ୍ୟମରେ ବର୍ଣ୍ଣିତ ହୋଇଛି, ଯାହାକି ଆପେ ବଞ୍ଚିଲେ ବାପର ନାଁ। ଭରପୁର ଘର, ସବୁକିଛି ଠିକ୍ଠାକ୍ ଚାଲୁଥିଲା। ହଠାତ୍ ଛାତି ଭିତରେ ଭୀଷଣ କଷ୍ଟ ହେଲା। କେହି କିଛି ବୁଝିବା ଆଗରୁ ଦେବବ୍ରତର ଶେଷ ନିଶ୍ୱାସ ଉଡ଼ିଗଲା। ଭରା ଯୌବନ ଲହଡ଼ି ମାରୁଥିବା ଅବସ୍ଥାରେ ବିଚରା ଇହଧାମରୁ ବିଦାୟ ନେଲା। ଘରେ କାନ୍ଦି ବୋବାଳି ପଡ଼ିଗଲା। ଯୁବତୀ ସ୍ତ୍ରୀ ଘନ ଘନ ମୂର୍ଚ୍ଛା ଯାଉଥାଏ। ପାଣି ଛଟାଛଟି କଲେ ଚେତା ଫେରୁଥାଏ, ପୁଣି କିଛି ସମୟ ପରେ ସେଇ ଅବସ୍ଥା ହେଇଯାଉଥାଏ। ଘରେ ବୁଢ଼ା ବାପ ମାଆଙ୍କ ଅବସ୍ଥା କହିଲେ ତ ନ ସରେ। ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରେଇ ସେମାନେ ସମ୍ପୂର୍ଣ୍ଣ ଭାବରେ ମ୍ରିୟମାଣ ହୋଇପଡ଼ିଥିଲେ। 9 ବର୍ଷର ପୁଅଟିଏ ଦେବବ୍ରତର ସମସ୍ତଙ୍କୁ ଦେଖି କାନ୍ଦୁଥାଏ। ପ୍ରଥମ ଥର ପାଇଁ ମୃତ୍ୟୁକୁ ଅତି ନିକଟରେ ଦେଖିଛି ସେ। ରହି ରହି କାନ୍ଦୁଥାଏ ଏବଂ ମୃତ୍ୟୁ ଉପରେ ରାଗୁଥାଏ। ଭାବୁଥାଏ ତାର ଅତି ଆଦରର ବାପାଙ୍କୁ ତା ପାଖରୁ ଅସମୟରେ ଛଡ଼ାଇ ନେଇ ପାରିଲେ କିପରି। ସେ ଭଗବାନଙ୍କୁ ମନେ ମନେ ଗାଳି ଦେଉଥାଏ। ସେ ଦେବବ୍ରତ ମୃତ୍ୟୁର ଖବର ଗାଁ ସାରା ବ୍ୟାପିଗଲା। ପରିବାରର ଶ୍ରୀ ଶ୍ରୀ ରାମାନନ୍ଦ ସରସ୍ୱତୀ ବାବାଙ୍କ ଦ୍ୱାରା ଦୀକ୍ଷିତ, ଭାରି ନାମଡାକ ତାଙ୍କର ଖଣ୍ଡମଣ୍ଡଳରେ। ବେଶ ଭଲ ମଣିଷ, ଶୁଦ୍ଧପୁତ ଜୀବନଯାପନ କରନ୍ତି। ଶିଷ୍ୟମାନଙ୍କୁ ସତ୍ୟ ପ୍ରଥାରେ ପରିଚାଳିତ ହେବାକୁ ଶିକ୍ଷା ଦିଅନ୍ତି। ଆଜିକାଲିର ଭଣ୍ଡ ବାବାଙ୍କ ପରି ନୁହନ୍ତି ସେ। ଖବର ପାଇ ଦେବବ୍ରତର ଘରେ ଆସି ପହଞ୍ଚିଗଲେ। ସେ ବାବାଙ୍କୁ ଦେଖି ପରିବାରର ସଦସ୍ୟ ଆହୁରି ଜୋରରେ କାନ୍ଦିବାକୁ ଲାଗିଲେ। ବାବା କୁହନ୍ତି, ମୁଁ ବୁଢ଼ା ହେଲିଣି, ମୋତେ ନ ନେଇ ମୋର ରୋଜଗାରିଆ ପୁଅକୁ କେମିତି ନେଇପାରିଲ? ସେ ଭଗବାନଙ୍କୁ କଥୋପକଥନ ମାଧ୍ୟମରେ ଜଣାଉଥାଏ। ମା ତ ଭୂଇଁରେ ମୁଣ୍ଡ ପିଟି ପିଟି ମୂର୍ଚ୍ଛା ଯାଉଥାଏ। ମୋର ଗେଲବସରିଆ ପୁଅଟାକୁ କେମିତି ଛଡ଼ାଇ ନେଲ, କେମିତି ଛୁଇଁଲ ସେ କାଳ ଯମ? ତା ମନରେ ଟିକିଏ ଦୟା ହେଲାନି? ମୋତେ ସିନା ନେଇଯାଇଥାନ୍ତା, ଆହୁରି କ'ଣ କ'ଣ କହିଯାଉଥାଏ। ରାମାନନ୍ଦ ବାବାଙ୍କ ଆସିବା ଦେଖି ପରିବାରର ସମସ୍ତଙ୍କ କାନ୍ଦ ଆହୁରି ଜୋରରେ ବଢ଼ିବାକୁ ଲାଗିଲା। ବାବାଙ୍କ ପାଖରେ ଦେବବ୍ରତର ବିଧବା ପତ୍ନୀ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଥାଏ। ସେହି ସମୟରେ ସେ କହୁଥାଏ, ମୋତେ ହେଲେ ଏ ଯମ ନେଇଯାଇଥାନ୍ତା, ୟାଙ୍କୁ ନୁହେଁ। କେତେ ବା ବୟସ ତାଙ୍କର? ମୁଁ ଏ ପିଲାମାନଙ୍କୁ ନେଇ କ'ଣ କରିବି? କେମିତି ତାଙ୍କୁ ମଣିଷ କରିବି? ଏହି କଥା ଦେବବ୍ରତର ସ୍ତ୍ରୀ କହୁଥାଏ। ବାପା ମା ମଧ୍ୟ କାନ୍ଦି କାନ୍ଦି ଅଥୟ। ବୁଢ଼ାବୁଢ଼ୀ ହେଲେଣି, ଆଉ ଜୀବନରେ କ'ଣ ଅଛି? ଯମ କେଡ଼େ ଅନ୍ୟାୟ ନକଲା ଭଲା, ଆଉ ଜୀବନରେ କ'ଣ ଅଛି? ବାବା ବୁଝେଇବା ପାଇଁ ଚେଷ୍ଟା କଲେ, ଜନ୍ମ ହେଲେ ମୃତ୍ୟୁ ନିଶ୍ଚିନ୍ତ, ଏଇ ତ ଏକମାତ୍ର ସତ୍ୟ। ଦୁଃଖ ସମୟରେ ଧୈର୍ଯ୍ୟ ଧରିବା ତ ବୁଦ୍ଧିମାନ ବ୍ୟକ୍ତିର କର୍ତ୍ତବ୍ୟ। ବାବା ଏହି ଉକ୍ତି ସମସ୍ତ ପରିବାର ବୃନ୍ଦଙ୍କୁ କହିଛନ୍ତି, କିନ୍ତୁ କେହି ବୁଝିବା ପାଇଁ ଅରାଜି। ଅଗତ୍ୟ ବାବାଙ୍କ ପାଖରେ କିଛି ଅଲୌକିକ ଶକ୍ତିର ଉପଯୋଗ କରିବା ଛଡ଼ା ଆଉ କୌଣସି ରାସ୍ତା ନାହିଁ। ଠିକ୍ ଏହି ସମୟରେ ବାବା ଟିକେ ଗମ୍ଭୀର ହୋଇ ମୃତ ଶରୀର ନିକଟରେ ଆସନଟିଏ ପକାଇ ବସି ପଡ଼ିଲେ। ଏହାପରେ ପରିଷ୍କାର ପାଣି ଗିଲାସେ ମଗାଇଲେ। କିଛି ମନ୍ତ୍ର ଉଚ୍ଚାରଣ କରି ପାଣି ଗ୍ଲାସ ମୃତ ଦେହରେ ମୁଣ୍ଡରେ ଛୁଆଇଁ ଏଥର ପରିବାରର ସମସ୍ତଙ୍କୁ ପାଖକୁ ଡାକିଲେ। ସମସ୍ତେ ଆସିଗଲା ପରେ ସମସ୍ତଙ୍କୁ ଶୁଭିଲା ଭଳି ବାବା ବଡ଼ ପାଟିରେ କହିଲେ, ଜଗତର ପିତା ପରମେଶ୍ୱରଙ୍କୁ ଆବାହନ କରି ପାଟିରେ ଆବାହନ କରି ମୃତାତ୍ମାକୁ ଫେରାଇ ଦେବା ପାଇଁ ବଡ଼ କଷ୍ଟରେ ରାଜି କରାଇଛି। ଏ ପାଣି ଗ୍ଲାସଟି ନିଅ, ପରିବାରର ଯେକୌଣସି ସଦସ୍ୟ ଦେବବ୍ରତର ନାମ ଉଚ୍ଚାରଣ କରି ପାଣିତକ ପିଇଦେବ, ସେ ତତ୍କ୍ଷଣାତ୍ ମୃତ୍ୟୁବରଣ କରିବ ଓ ମୃତାତ୍ମା ସେ ମୁହୂର୍ତ୍ତରେ ଦେବବ୍ରତର ଶରୀରରେ ପ୍ରବେଶ କରିଯିବ। ଏହାପରେ ପରିବାରର ସମସ୍ତେ ପୁରା ନିଶବ୍ଦ ହୋଇଯାଇଛନ୍ତି। ସାମାନ୍ୟ ପିନ୍ଟିଏ ପଡ଼ିଲେ ବି ଶବ୍ଦ ହେବ। ସମ୍ପୂର୍ଣ୍ଣ ନୀରବତା ଛାଇଗଲା। କାନ୍ଦଣା ଶବ୍ଦ ବି ଶୁଭୁନାହିଁ। ବାବା ଗ୍ଲାସ୍ ପାଣି ନେଇ ଗଳା ପରିଷ୍କାର କଲେ। କ'ଣ ହେଲା? ଦେବବ୍ରତ ବଞ୍ଚି ଉଠିବା ପାଇଁ ତମେ ତାର ମା, ତମେ ପରା ବହୁତ କାନ୍ଦୁଥିଲ, ପାଣି ଗ୍ଲାସଟି ପିଇଦିଅ, ସେ ଆଉ ଥରେ ଫେରିଆସିବ। ମା କରୁଣ କଣ୍ଠରେ କହିଲେ। ଏହାପରେ ମା କରୁଣ କଣ୍ଠରେ କହିଲେ, ମୁଁ ଚାଲିଗଲେ କିଛି ନୁହେଁ, କିନ୍ତୁ ତା ବାପାଙ୍କ କଥା ବୁଝିବ କିଏ? ଜୀବନ ସାରା ଗିଲାସେ ପାଣି ଆଣି ପିଇଛନ୍ତି ନା ସେ? ଏହା କହିଲେ ତାଙ୍କ ମା। ମୁଁ ମରିଗଲେ ସେ ବି ମରିଯିବେ। ଏଥର ବାବା ଦେବବ୍ରତର ବାପାଙ୍କ ଆଡ଼କୁ ପାଣି ଗ୍ଲାସଟା ବଢ଼ାଇ ଦେଇ ପିଇବା ପାଇଁ କହିଲେ। ବୁଢ଼ା ସଳଖ ହୋଇ ଉଠିଲେ ଆଉ ବାବାଙ୍କ ଆଡ଼କୁ ଆଣ୍ଠୁ ଯୋଡ଼ି କହିଲେ, ବାବା, ବୁଢ଼ୀର ଆଜି ଦେହ ବହୁତ ଖରାପ। ଆଜି ଆଣ୍ଠୁ ବ୍ୟଥା ତ କାଲି କାଶ। ଔଷଧ ପାଣିଠାରୁ ଆରମ୍ଭ କରି ବୈଦ୍ୟ ଦେଖା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ତ ମୋ ଉପରେ। ମରିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ମଲେ ବୁଢ଼ୀକୁ ସମ୍ଭାଳିବ କିଏ? ଜିଅନ୍ତା ମରିଯିବ ସେ। ଏହା କହିଲେ ଦେବବ୍ରତର ବାପା। ବାବା ଦେବବ୍ରତର ଯୁବତୀ ଭାର୍ଯ୍ୟା ଆଡ଼କୁ ମୁହାଁଇଲେ। ମା, ତମେ ତାର ସ୍ତ୍ରୀ, ଇହଧାମ ଇହକାଳ ପରକାଳର ସାଥୀ। ନିଅ ମା, ପାଣିତକ ପିଇଦିଅ। ତୁମ ସ୍ୱାମୀଙ୍କୁ ଫେରାଇ ଆଣିବାର ଏ ଏକମାତ୍ର ସୁବର୍ଣ୍ଣ ସୁଯୋଗ। ତୁମେ ନିଶ୍ଚୟ ହରେଇବ ନାହିଁ, ଏ ବିଶ୍ୱାସ ମୋର ଅଛି, ବାବା କହିଛନ୍ତି। ବୋହୂଟି ଟିକିଏ ସଙ୍କୁଚିତ ହୋଇଗଲା, କିନ୍ତୁ ସେ ଚାଲିଗଲେ ତାର ଛୋଟ ପିଲାଟି କେମିତି ଅନାଥ ହୋଇଯିବ ଏବଂ ତା ଜୀବନ କେମିତି ନଷ୍ଟ ହୋଇଯିବ, ଏକଥା ଭାବି ସେ ମରିପାରୁନାହାନ୍ତି ବୋଲି ସେ ବଡ଼ ଦୁଃଖରେ ଜଣାଇଲେ ବାବାଙ୍କୁ। ବାବା ଦେବବ୍ରତର ପୁଅ ଆଡ଼କୁ ଅନାଇବା ମାତ୍ରେ ତା ମା ତାକୁ ତା ପଣତ କାନିରେ ଢାଙ୍କିଦେଲା। କହିଲା, ବାବା, ମୋ ପୁଅ ଆଡ଼କୁ ଅନାନ୍ତୁନି ଆଜ୍ଞା, କେତେ ବର୍ଷର ହେଲା ସେ, ଏ ଦୁନିଆ କ'ଣ ଜାଣିନି, ତାକୁ ଛାଡ଼ି ଦିଅନ୍ତୁ। ଏଥର ବାବା ବସିବା ସ୍ଥାନରୁ ଉଠିଲେ, ଆଉ ଥରେ ଗଳା ଝାଡ଼ିଲେ ଓ କହିବା ପାଇଁ ଆରମ୍ଭ କଲେ, ମୁଁ ଯାହା ଦେଖୁଛି ଏ ଘରରେ ସମସ୍ତଙ୍କର ବହୁତ ଜରୁରୀ କାମ ସବୁ କିଛି ଅଛି। କେବଳ ଦେବବ୍ରତର ସମସ୍ତ କାର୍ଯ୍ୟ ଶେଷ ହୋଇଯାଇଥିଲା, ତେଣୁ ସେ ଈଶ୍ୱରଙ୍କ ନିକଟକୁ ଚାଲିଗଲା। ସେଥିଲାଗି କୁହାଯାଏ, ଆଜିର ଏହି ସମାଜରେ, ଆଜିର ଏହି ପୃଥିବୀରେ ଆମେ ଯେକୌଣସି ଜାଗାରେ ଜନ୍ମ ନେଉନା କାହିଁକି, ଆମେ ଯେଉଁଠି ଜନ୍ମ ନେଉ, ସଦାସର୍ବଦା ଭଗବାନ ଆମକୁ କୌଣସି କାର୍ଯ୍ୟ ସମ୍ପାଦନ ନିମନ୍ତେ ଏ ଧରାପୃଷ୍ଠକୁ ପଠାଇଥାନ୍ତି। ଆମର କାର୍ଯ୍ୟ ସରିଗଲା ପରେ ଆମେ ଠିକ୍ ସେଇ ସ୍ଥାନକୁ ଚାଲିଯାଇଥାଉ ବା ଭଗବାନ ଆମକୁ ତାଙ୍କ ନିକଟକୁ ନେଇଯାଇଥାନ୍ତି। ସେଥିଲାଗି ସଦାସର୍ବଦା ଆମେ ବ୍ୟସ୍ତ ନ ହୋଇ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ଏବଂ ଅନ୍ୟମାନଙ୍କୁ ସୁଖ ଶାନ୍ତିରେ ଭରିଦେବା ଏବଂ ଅନ୍ୟମାନଙ୍କୁ କିଭଳି ସୁଖ ଶାନ୍ତି ଦେବା ସେଇ ବିଷୟରେ ଆମେ ଚିନ୍ତା କରିବା। ସେଥିଲାଗି ପୃଥିବୀରେ ଯେତେ ଦିନ ଯାଏଁ ଦେଉଥିବା ସମସ୍ତଙ୍କ ପାଖରୁ ପ୍ରେମ, ସ୍ନେହ, ଶ୍ରଦ୍ଧା ଆଦି ପାଉଥିବା। ଥରେ ଦେବା ବନ୍ଦ ହୋଇଗଲେ କେହି କାହାର ନୁହେଁ। ଜୀବନ ଥିବା ଯାଏ ପ୍ରେମ ଅଛି, ଜୀବନ ଶେଷ ତ ପ୍ରେମ ବି ଶେଷ।
ଏ ଦୁନିଆରେ କେହି କାହାର ନୁହନ୍ତି, ସ୍ୱାର୍ଥପର ବନ୍ଧନରେ ସମସ୍ତେ ବନ୍ଧା। ତେଣୁ ନିଜ ଶରୀରର ଯତ୍ନ ନିଅ, ଜୀବନ ବହୁତ ମୂଲ୍ୟବାନ, ହେଳା କଲେ ଚଳିବ ନାହିଁ। ଈଶ୍ୱର ସତ୍ୟ ଶାଶ୍ୱତ, ତାଙ୍କୁ ପ୍ରେମ କର। ଭକ୍ତି ଅନନ୍ତ ପ୍ରେମର ଧାରା। ଏହା ହିଁ ହେଉଛି ବାସ୍ତବତା। ଏହା ହିଁ ହେଉଛି ଏଥିରେ ଏଇ ଆପେ ବଞ୍ଚିଲେ ବାପର ନାଁର ସୁନ୍ଦର କଥାବସ୍ତୁ ଗୁଡ଼ିକ ଆମ ଜୀବନରେ ପ୍ରଭାବ ପକାଇବ ମୁଁ ଆଶା କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଜର ସାଙ୍ଗସାଥିଙ୍କ ନିକଟକୁ ସେୟାର କରିବେ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଦେଖା।